ନମସ୍କାର, ମୁଁ ରୋଜାଲିନ୍, ମୋ ଘର ପୁରୀ। ମୁଁ ଆଜି ଭିଡ଼ିଓ ବନେଇବାର କେବଳ ଗୋଟିଏ କାରଣ, ଗୋଟିଏ ରିଜନ୍, ଷ୍ଟୁଡ଼ିଓ SBR। ମୁଁ ଷ୍ଟୁଡ଼ିଓ SBRକୁ ହୃଦୟରୁ ବହୁତ ସାରା ଧନ୍ୟବାଦ ଦେବାକୁ ଚାହୁଁଛି। ବୋଧେ ଯେତେ ଧନ୍ୟବାଦ ଦେବି ସେତେ କମ୍ ପଡ଼ିବ, କାରଣ ଷ୍ଟୁଡ଼ିଓ SBR ମୋ ଜୀବନର ଏମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ହୁଏତ ଷ୍ଟୁଡ଼ିଓ SBR ନଥିଲେ ମୁଁ ଏ ଜାଗାରେ ପହଞ୍ଚି ପାରିନଥାନ୍ତି, କାରଣ ମୋ ସ୍ୱପ୍ନକୁ ପୁରା କରିଛି କେବଳ ଷ୍ଟୁଡ଼ିଓ SBR। ମୋର ଗୋଟେ ଛୋଟିଆ ସ୍ୱପ୍ନ ଥିଲା ପିଲାବେଳୁ କି ଗୋଟେ ଆର୍ଟିଷ୍ଟ ବନିବି। କିଛି ନହେଲେ ବି କିଛି ବି ଯଦି କାମ ମୋ ଓଡ଼ିଆ ଇଣ୍ଡଷ୍ଟ୍ରିରେ କରିପାରିଲି, ସେଇଟା ମୋ ପାଇଁ ବହୁତ ବଡ଼ କଥା ହେବ। ବଟ୍ ଡର ଥିଲା କି କେମିତି କରିବି, କେମିତି ଯିବି, କେଉଁଠି କ'ଣ କରିପାରିବି, କେହି ସପୋର୍ଟ କରିବା ପାଇଁ ନଥିଲେ, କାହା ଥ୍ରୁରେ ଯିବି, କାହାକୁ ଚିହ୍ନିନି, ଜାଣିନି, କ'ଣ କରିବି କ'ଣ ନ କରିବି କିଛି ବି ଜାଣିନଥିଲି। ତାପରେ ବାହାଘର ହେଲା ପରେ ତ ହୁଏତ ସ୍ୱପ୍ନ ମୋର ଭାଙ୍ଗି ଯାଇଥିଲା କି କ'ଣ ବାହାଘର ହେଇଗଲା ସବୁ ସରିଗଲା। ପ୍ରାୟତଃ ସମସ୍ତଙ୍କ ଚିନ୍ତାଧାରା ଏଇଆ ଥାଏ, ବାହାଘର ହେଇଗଲା ସରିଗଲା, ବାହାଘର ପରେ ଆଉ କିଛି କିଛି ନଥାଏ କାହାର ସ୍ୱପ୍ନ ଯାହା ବି ସେସବୁ। ବାହାଘର ହେଇଗଲା ମାନେ ତମର କେବଳ ଗୋଟିଏ କାମ, ତମେ ତମ ଘର ପରିବାର, ତମ ପିଲା ଛୁଆ ଜଞ୍ଜାଳ, ବାସ୍। ସେମିତି ନୁହଁ। ସ୍ୱପ୍ନକୁ ପୁରା କରିଯାଏ ବାହାଘର ପରେ ବି ବହୁତ ସ୍ତ୍ରୀ ଲୋକ ଏମିତି ଅଛନ୍ତି, ନିଜ ସ୍ୱପ୍ନକୁ ପୁରା କରିଛନ୍ତି। ଦିନେ ମୁଁ ବି ଏଇଆ ଭାବୁଥିଲି କି ହଁ, ମୋର ବାହାଘର ହେଇଗଲା, ସରିଗଲା, ଆଉ କିଛି ନାହିଁ, ଏଇନା କେବଳ ମୋର ସଂସାର କହିଲେ କେବଳ ମୋ ଘର ପରିବାର, ମୋ ସ୍ୱାମୀ, ପିଲା ଛୁଆ, ମୋ ଶାଶୁ ଶ୍ୱଶୁର, ବାସ୍, ତା ଛଡ଼ା ଆଉ କିଛି ନୁହଁ। କିନ୍ତୁ ଗୋଟେ ଅଫସୋସ ରହିଯାଇଥିଲା ମନରେ କି ମୁଁ ମୋ ସ୍ୱପ୍ନକୁ ପୁରା କରିପାରିଲିନି। କିନ୍ତୁ ତାପରେ ବି ଏମିତି ଗୋଟେ ଦିନ ଆସିଲା କି ମୁଁ ମୋ ମନକୁ ଚେଞ୍ଜ କଲି, ମୋ ମାଇଣ୍ଡ ସେଟ୍ କଲି କି ନାଇଁ, ମୋତେ ମୋ ସ୍ୱପ୍ନ ପୁରା କରିବାର ଅଛି, ମୋତେ କିଛି ବନିବାର ଅଛି, ମୋତେ ମୋ ନିଜର ପରିଚୟ ବନେଇବାର ଅଛି, ମୋତେ ଲୋକ ଚିହ୍ନିବାର ଅଛି, ମୋତେ ଲୋକଙ୍କ ସାମ୍ନାରେ ଛିଡ଼ା ହେଉଥିଲେ ଚାରି ଲୋକ ମୋତେ ଜାଣିପାରୁଥିବେ କି ହଁ, ଇଏ ଜଣେ ମଣିଷ, ମୋର ଅସ୍ତିତ୍ୱ ଅଛି। ତ ସେଥିପାଇଁକା ମୁଁ ମୋ ସ୍ୱପ୍ନ ପୁରା କରିବା ପାଇଁ ପୁଣି ଲାଗି ପଡ଼ିଲି। କିନ୍ତୁ କେମିତି କରିବି, କ'ଣ କରିବି କିଛି ବି ଜାଣିନଥିଲି। ଏମିତି ଥରେ ୟୁଟ୍ୟୁବରୁ ସର୍ଚ୍ଚ କରୁ କରୁ ଷ୍ଟୁଡ଼ିଓ SBR ଆସିଥିଲା, ଯେଉଁଟାକୁ ଷ୍ଟୁଡ଼ିଓ SBR ଚ୍ୟାନେଲଟା ଆସିଥିଲା, ଯେଉଁଟା ଦେଖିଲା ପରେ ମୁଁ ସବସ୍କ୍ରାଇବ୍ କରିଥିଲି। ତାପରେ ଦେଖିଲା ପରେ ଆସ୍ତେ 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 ତା ଦେହରୁ ବହୁତ କିଛି ଶିଖିବା ଜିନିଷ, ଜାଣିବା ଜିନିଷ ଅଛି, ଯେଉଁଟାକି ମୁଁ ଶିଖିଲି, ମୁଁ ଜାଣିଲି। ତାପରେ ମୋର ସାହସ ହେଲା ଆଗକୁ ବଢ଼ିବା ପାଇଁକା। ଷ୍ଟୁଡ଼ିଓ SBRର ଅନଲାଇନ୍ କ୍ଲାସ୍ କରିବା ପାଇଁ ତା ଦେହରେ ଲିଙ୍କ୍ ଦିଆଯାଇଥିଲା, ମୁଁ ଫର୍ମ ପକେଇଥିଲି, ଅନଲାଇନ୍ କ୍ଲାସ୍ କରିଥିଲି, ଯେଉଁଠିକି ସତ୍ୟମ ସାର୍ ନିଜେ କୋଚିଂ ଦିଅନ୍ତି, ଆକ୍ଟିଂ ବିଷୟରେ ଶିଖାନ୍ତି, ଆକ୍ଟିଂ କ'ଣ, କେମିତି କ'ଣ କରି, କ'ଣ କ'ଣ କରାଯାଏ ଆଉ କେମିତି ଆମେ ଆଗକୁ ଗ୍ରୋଥ୍ କରିପାରିବା। କେବଳ ଆକ୍ଟିଂ ହିଁ ନୁହଁ, ସବୁ ପ୍ରକାରର ସାହାଯ୍ୟ ଷ୍ଟୁଡ଼ିଓ SBR ତରଫରୁ ମିଳିଥିଲା। ସତ୍ୟମ ସାର୍ ପର୍ସନାଲି ନିଜେ ହେଲ୍ପ କରନ୍ତି। ଆଉ ସତ୍ୟମ ସାର୍ ଏମିତି ଜଣେ ପର୍ସନାଲିଟି, ମାନେ ହୁଏତ ତାଙ୍କ ଭଳିଆ ପର୍ସନାଲିଟି କେହି ଥିବେ ନା। ମୁଁ ଏଇଟା କହୁଛି, ମୁଁ ହାର୍ଟଲି କହୁଛି, ସେମିତି କହୁନି, ମୁଁ ନିଜେ ଫିଲ୍ କରିଛି ତାଙ୍କ ଭଳି ଗୋଟେ ପିଓର ସୋଲ୍ ହୁଏତ କିଏ ଥିବେ। ଏତେ ଅନେଷ୍ଟ, ଏତେ ହେଲ୍ପିଂ ନେଚର ତାଙ୍କର ମୋତେ ବହୁତ ଆଟ୍ରାକ୍ଟ କରିଥିଲା। ତ ସେ ମୋତେ ସାହାଯ୍ୟ କରିଥିଲେ ଆମ ସ୍ୱପ୍ନକୁ ପୁରା କରିବା ପାଇଁ, ଆଗକୁ ବଢ଼ିବା ପାଇଁ। ତାଙ୍କ ଜରିଆରେ ମୁଁ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲି। ଆଉ ଏବେ ଯେତିକି ବି ହଉ, ଅଳ୍ପ ହଉ, ବହୁତ ହଉ, ଛୋଟିଆ ଛୋଟିଆ ହଉ ନା କାହିଁକି, ମୁଁ ମୋ ସ୍ୱପ୍ନକୁ ପୁରା କରିପାରିଛି। ଅନ୍ତତଃ ମୋତେ ଭବିଷ୍ୟତରେ ଚିନ୍ତା କରିବାକୁ ପଡ଼ିବନି କି ନା, ମୁଁ ଏଇ ଜିନିଷଟା ଭାବୁଥିଲି କିନ୍ତୁ କରିପାରିଲିନି। ନା, ସେମିତି ନୁହଁ। ମୋର ଏବେ ଆଶାଟା ପୁରା ହେଇଛି। ମୁଁ ଯେତେବେଳେ ଭବିଷ୍ୟତରେ ଭାବିବି, ହଁ, ଛୋଟ ହଉ ବଡ଼ ହଉ, ମୁଁ ମୋ ସ୍ୱପ୍ନକୁ ପୁରା କରିପାରିଛି, ମୁଁ କିଛି ଗୋଟେ କରିପାରିଛି। ଆଉ ସେଥିପାଇଁ ବି କେବଳ ଷ୍ଟୁଡ଼ିଓ SBR, ସତ୍ୟମ ସାର୍ ମାନେ ସପୋର୍ଟ ଅଛି। ତ ଏବେ ମୁଁ କିଛିଟା ମ୍ୟୁଜିକ୍ ଭିଡ଼ିଓ କରିସାରିଲାଣି, କମେଡ଼ି ଭିଡ଼ିଓ କରିସାରିଲାଣି, ସର୍ଟ ଫିଲ୍ମ ବି କରିଛି। ଫିଲହାଲ ଏବେ ମୁଁ ଡବିଂ କରୁଛି, ଭଏସ୍ ଡବିଂ କରୁଛି, ଆଉ ତା ସାଙ୍ଗକୁ video editing, audio editing, graphics, camera କାମ ଏସବୁ ବି ଶିଖିଲାଣି, ଶିଖୁଛି ବି, ଅଲରେଡ଼ି କରିଚାଲିଛି ବି, ତା ଉପରେ କାମ ବି କରୁଛି। ଫିଲହାଲ ମୁଁ ଏଇନା ଯେଉଁ ବସିଛି, ଷ୍ଟୁଡ଼ିଓରେ ହିଁ ବସିଛି, ଷ୍ଟୁଡ଼ିଓରେ କାମ ଚାଲିଛି। କାମ ସବୁ କାମ ବି କରୁଛି, ଆଉ ତା ସାଙ୍ଗକୁ ଆକ୍ଟିଂ ପାଇଁ ଆସିଲେ ବି କାମ ଆକ୍ଟିଂ ବି କରୁଛି। ତ ମୁଁ ତ ଏବେ ବହୁତ ଖୁସି ଅଛି ମୋ ଲାଇଫକୁ ନେଇକି। ଆଟଲିଷ୍ଟ ମୁଁ ମୋ ନିଜର ଗୋଟେ ପରିଚୟ ବନେଇ ପାରିଛି, ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେଇପାରିଛି, ସେତିକିରେ ମୁଁ ବହୁତ ସନ୍ତୁଷ୍ଟ ଅଛି। ଆଉ ସେଥିପାଇଁ ଷ୍ଟୁଡ଼ିଓ ଏସ୍ବିଆର୍କୁ ବହୁତ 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 ସାରା thank you, ବହୁତ ସାରା ଧନ୍ୟବାଦ କି ବିନା ତାଙ୍କ ସପୋର୍ଟ, ତାଙ୍କ ସାହାଯ୍ୟରେ ହୁଏତ ମୁଁ ମୋ ସ୍ୱପ୍ନକୁ ପୁରା କରିପାରିଥାନ୍ତି, ଭାବିପାରୁନି। ଯଦି ଭିଡ଼ିଓ ରେ କିଛି ଭୁଲ ଥାଏ, କିଛି ତ୍ରୁଟି ଥାଏ, ତ ମୋତେ କ୍ଷମା କରିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଷ୍ଟୁଡ଼ିଓ ଏସ୍ବିଆର୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ବି ହେଲ୍ପ ଆପଣ ନିଃସଙ୍କୋଚରେ ଷ୍ଟୁଡ଼ିଓ ଏସ୍ବିଆର୍ ସହିତ କନେକ୍ଟ ହେଇ ତାଙ୍କଠୁ ନେଇପାରନ୍ତି। ମୋର ବିଶ୍ୱାସ ଅଛି ଷ୍ଟୁଡ଼ିଓ ଏସ୍ବିଆର୍ ଫୁଲି ସପୋର୍ଟ କରିବେ। ସେ ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି। ଆଉ ଆଗକୁ ଆସୁଥିବା ନୂଆ ପିଢ଼ି, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଲୋକମାନଙ୍କ ପାଇଁ ସେ ସେଇମାନଙ୍କ ପାଇଁ ହିଁ ସେ କାମ କରୁଛନ୍ତି। ନୂଆ ପିଲା କେମିତି କାମ ପାଇବେ, ନୂଆ ପିଲା କାମ କ'ଣ ଶିଖିବେ, ଜାଣିବେ, ଏଇ ଉପରେ ସେ କାମ କରୁଛନ୍ତି। ଆଉ ଯେଉଁଟାକି ବହୁତ କମ୍ ଲୋକ କରନ୍ତି, ବହୁତ କମ୍ ଲୋକ କରନ୍ତି। ତ I think Satyam sir ଆଉ ଷ୍ଟୁଡ଼ିଓ ଏସ୍ବିଆର୍ ଭଳି ସେକେଣ୍ଡ ଅପସନ୍ କେଉଁଠି ବି ନଥିବ। ତ ବେଶୀ ଆଉ ବକ୍ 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 ହେବିନି, ବୋରିଂ ଲାଗିପାରେ। ଭଲ ଲାଗିଥିଲେ ଧନ୍ୟବାଦ। ଜୟ ଜଗନ୍ନାଥ।